ମୋ ନାଁ ସୁବ୍ରତ ଛାଟୋଇ।
ଆଜ୍ଞା, ଯେଉଁ ନୀଳକଣ୍ଠେଶ୍ୱର ଗଣେଶ ପୂଜା କମିଟି ତରଫରୁ ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାପରେ ଆପଣ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ତ ଆଜି ଗଣେଶପୁର ଗ୍ରାମ ପଞ୍ଚାୟତର ବିସରପୁର ଠାରେ ବାବା ନୀଳକଣ୍ଠେଶ୍ୱର ପୁର କ୍ଲବ ଆନୁକୂଲ୍ୟରେ ଯେଉଁ ଗଣେଶ ପୂଜା ଆୟୋଜିତ ହେଇଛି, ତ ସେଠି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଅତିଥି ଭାବରେ ଆମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ବହୁତ ଖୁସି ଲାଗୁଛି ଯେ ଆଜିକାର ଯୁବପିଢ଼ି ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ପୂଜା କରୁଛନ୍ତି, ତା ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ଯେଉଁଥିରେ କି ସାରା ଗ୍ରାମବାସୀ ତଥା ଆପଣଙ୍କର ସିନିୟର ମେମ୍ବରଠୁ ନେଇକରି ମାନେ ମହିଳା ସଦସ୍ୟ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ଉପଭୋଗ
ସମସ୍ତ ଅତିଥି ପହଞ୍ଚି ସାରିଛନ୍ତି। ନିଶ୍ଚିତ ଭାବରେ ଅନୁରୋଧ କରିବି
ଏଥର
ଯଦି ମା ମାନେ ଅଛନ୍ତି, ହୁଳହୁଳି ପଡ଼ିଲେ ନିଶ୍ଚିତ ଭାବରେ ଗାଁର ପବିତ୍ରତା ଆସିବ।
ନିଶ୍ଚିତ ଭାବରେ ଯେତେବେଳେ ଯୁଗ ଆଗକୁ ବଢୁଛି, ୟଙ୍ଗ ପିଲାମାନେ, ନୂଆ ନୂଆ ପିଢ଼ିର ଯେଉଁ ଯୁବକମାନେ ଆସୁଛନ୍ତି, ସେମାନଙ୍କର ଚିନ୍ତାଧାରା ଟିକେ ଭିନ୍ନ ରହୁଛି।
ବହୁତ ଧନ୍ୟବାଦ।
ତ ସେମାନେ କିଛି ନୂତନତ୍ୱ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ନୂତନ ଧରଣର ଏମାନେ ପୂଜା କରିକିରି କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବେ।
ବିସରପୁର ଏଇ ଗଣେଶ କମିଟିରେ ଆପଣଙ୍କର କିଭଳି ସାହାଯ୍ୟ ସହଯୋଗ ରହିବ?
ମାଙ୍କୁ ପ୍ରାଧାନ୍ୟ ଦେବା।
ମୁଁ ମୋ ବକ୍ତବ୍ୟରେ ମଧ୍ୟ କହିଛି ଯେ ମୁଁ ଯେହେତୁ ଜଣେ ଶିକ୍ଷାବିତ୍, ମୁଁ ଶିକ୍ଷା ବିଷୟରେ କହିଲି ଯେ ଯେମିତି ଅର୍ଥ କାହାର ବାଧକ ନ ହୁଏ, ସେଇ ପ୍ରତି ସମସ୍ତେ ଯତ୍ନବାନ ରହିବେ ଏବଂ ଯାହା ସାହାଯ୍ୟ କାମନା କରିବେ, ମୁଁ ସବୁବେଳେ ସାହାଯ୍ୟ କରିବା ପାଇଁ ଏଠି ଉପସ୍ଥିତ ଅଛି।
ସୁବ୍ରତ ଭାଇ ତାକୁ ନିଶ୍ଚିତ ଭାବରେ ବଜେଇ ରଖିଛନ୍ତି ଆଜିର ଦିନରେ ବି।
ମୁଁ କସ୍ତୁରୀବାଳା ସ୍ୱାଇଁ, ବିଜୁ ମହିଳା ସାଧାରଣ ସମ୍ପାଦିକା, ବିଜେଡ଼ି ଦଳର।
ତ ଧରଣୀଧରଙ୍କ ମୃତ୍ୟୁ ପରେ ତ ବିଭିନ୍ନ ପ୍ରକାର ଘଟଣା ଶୁଣିବାକୁ ପଡୁଥିଲା, କିନ୍ତୁ ଆଜି ଆପଣ ଏ ଜାଗାରେ ଅତିଥି ରୂପରେ ରହିଛନ୍ତି, ତ କିଭଳି ଖୁସି ଅନୁଭବ କରୁଛନ୍ତି?
ନିହାତି ଭାବରେ ଏ ଗୋଟେ ମୋ ପାଇଁ ସୌଭାଗ୍ୟ କହିଲେ କମ୍ ହେବ ନାହିଁ। ତେଣୁ ମୋର ସେଇ ଭାଗ୍ୟ ଯେ ଏ ଅଞ୍ଚଳ ମାଟିର ବୋହୂ ହେଇ ମୁଁ ଆଜି ସମସ୍ତଙ୍କ ପାଖରେ ସମ୍ମୁଖରେ ଛିଡ଼ା ହେଇପାରିଛି। ଆଠୁ ବଡ଼ କଥା ଆଉ ମୋ ପାଇଁ ଆଜି ଦିନଟି ମୋ ପାଇଁ ବହୁତ ସ୍ମରଣୀୟ ହୋଇ ରହିବ।
ବିସରପୁର ଗ୍ରାମ ପାଇଁ ଆପଣ କିଭଳି ସହଯୋଗ ରହିବ?
ଦେଖନ୍ତୁ, ଗାଁ ତ ମୋ ନିଜର, ମାଟି ମୋ ନିଜର। ତେଣୁ ଏ ବାସ୍ନା, ଏ ମହକ ସମସ୍ତ ମୋ ମନ ଭିତରକୁ ଉଲ୍ଲାସିତ କରି ଆସୁଛି। ତେଣୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଦ୍ୱାରା ଯଥାସମ୍ଭବ ଯାହା ହେଇପାରିବ ମୁଁ ଏ ଗାଁ ଅଞ୍ଚଳବାସୀଙ୍କ ପାଇଁ କରିବି। ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ମୁଁ ପ୍ରତିଶ୍ରୁତି ବି ଦେଇଛି।
ଶୁଣିବାକୁ ପାଇଲୁ ଆପଣଙ୍କ ପ୍ରେରଣାରେ 20 ଜଣରୁ ଜଣେ ଆଉ ଗୋ ବ୍ଲକରେ ବହୁତ ପିଲା ଆପଣଙ୍କ ସକାଶେ ଆଗକୁ ଯାଇଛନ୍ତି ମାଟ୍ରିକ ପରୀକ୍ଷାରେ, ତ କ'ଣ କହିବେ ଆପଣ?
ହଁ, ନିହାତି ଭାବରେ ଏ ସ୍ୱପ୍ନ ମୋର ନଥିଲା, ଏ ସ୍ୱପ୍ନ ମୋ ସ୍ୱାମୀ ସ୍ୱର୍ଗତ ଧର୍ମେନ୍ଦ୍ର କୁମାର ସାହୁଙ୍କର ଥିଲା। ତେଣୁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୋର ପ୍ରୟାସ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ପ୍ରୟାସ ମୋର ଜାରି ରହିବ ବୋଲି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ଏ ମନ, ଏ ଦେହ ସବୁ ତାଙ୍କରି ପାଖରେ ସମର୍ପିତ। ତେଣୁ ତାଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ହିଁ ମୋର ପ୍ରୟାସ।
କମିଟି ତରଫରୁ ଯେଉଁ ନୀଳକଣ୍ଠେଶ୍ୱର ଗଣେଶ କମିଟି ଅଛି, ତ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଗଣେଶ୍ୱରପୁର ପଞ୍ଚାୟତର ବିଶ୍ୱରପୁର ଗ୍ରାମ ଯେଉଁ ନୀଳକଣ୍ଠେଶ୍ୱର କ୍ଲବର ଆନୁକୂଲ୍ୟରେ ଯେଉଁ କରିଛନ୍ତି ଗଣେଶ ପୂଜା, ନିଶ୍ଚିତ ଭାବେ ତାହା ଆଜି ସେ ଗାଁର ଯେଉଁ ଗୌରବମୟ ବର୍ତ୍ତମାନ ଫେରି ପାଇଛି। ମୋ ଗାଁ ପାଖ ହେଲେ ମଧ୍ୟ ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ସେ ଗାଁ ପାଇଁ, ସେ ଅନୁଷ୍ଠାନ ପାଇଁ ନିଶ୍ଚିତ ଭାବେ ପ୍ରେରଣା ହେଇ ରହିବ। ସେ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ସଂଗଠିତ ଭାବେ କାମ କରିଛନ୍ତି ଆଉ ଆଗାମୀ ଦିନରେ କାମ କରିବେ, ତାଙ୍କୁ ନିଶ୍ଚିତ ଭାବେ ମୋର ସହଯୋଗ ରହିଛି ଆଉ ରହିବ ମଧ୍ୟ। ଆଗାମୀ ଦିନରେ ସେ ଗାଁ ପାଇଁ ଯାହା ଦରକାର ନିଶ୍ଚିତ ସହଯୋଗ ରହିବ।
ଗୋ ବ୍ଲକର ଅଧ୍ୟକ୍ଷା, 31ଟା ପଞ୍ଚାୟତ।
ଆଜ୍ଞା, ଆପଣ ଆଜି କହିଲେ ଯେ ମୁଁ ଏ ଗାଁର ବୋହୂ, ତ ଏ ଗାଁ ପ୍ରତି ଆପଣଙ୍କର ଏ ଗଣେଶ ଅନୁଷ୍ଠାନ ପ୍ରତି, ଏ ଗାଁ ପ୍ରତି କିଭଳି ରହିବ ଆପଣଙ୍କ ଅବଦାନ?
ପ୍ରଥମତଃ ଆମର ଯେଉଁ ପଞ୍ଚାୟତ ଗଣେଶ୍ୱରପୁର ପଞ୍ଚାୟତ, 26ଟି ୱାର୍ଡ଼, 26ଟି ୱାର୍ଡ଼ ମଧ୍ୟରୁ ବିସରପୁର ଇଏ ମଧ୍ୟ ମୋର ପଞ୍ଚାୟତ ୱାର୍ଡ଼। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଗରୁ ଛୋଟ ଆକାରରେ କରୁଥିଲେ, କିନ୍ତୁ ଏବେ ଆଗକୁ ଆଗକୁ ଉନ୍ନତି କରୁଛନ୍ତି, ବଡ଼ ଆକାରରେ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ବଡ଼ ଆକାରରେ କରିବେ।
ଆପଣଙ୍କ ସହଯୋଗ କିପରି ରହିବ?
ସହଯୋଗ ତ ମୋର ନିଶ୍ଚିତ ଭାବରେ ରହିବ, ଯେହେତୁ ମୁଁ ବ୍ଲକର ଅଧ୍ୟକ୍ଷ ଅଛି।
ହ୍ୟାଲୋ।
ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବି।
ମଞ୍ଚ ଉପରୁ ସମସ୍ତେ ପଳେଇ ଆସ।
ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇ ରହିବି। ସମସ୍ତଙ୍କର ସହଯୋଗ ରହିବ ମୋର।
ମାନସ କୁମାର ଦଳେଇ, ଗଣେଶ କମିଟିର ମୁଁ ନିଜେ ସଭାପତି, ବାବା ନୀଳକଣ୍ଠ।
ବିସରପୁରରେ ଯେଉଁ ଗଣେଶ ପୂଜା କରାଯାଏ, ତ ଏଥର ଗଣେଶ ପୂଜା ନିଆରା ମାଧ୍ୟମରେ କରାଯାଉଛି, ତ କ'ଣ କହିବେ ଆପଣ?
ଆମେ ବହୁ ବର୍ଷ ହେଲା ଗଣେଶ ପୂଜା କରୁ, କିନ୍ତୁ ଏମିତି ଏତେ ବଡ଼ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ ନେଇକି ଏମିତି କେବେ ଭାବିନଥିଲୁ। ଆଜି ସବୁ ଛୋଟ ଦାଦା, ପୁତୁରା, ଭାଇମାନଙ୍କୁ ନେଇକରି ଆଜି ଏ ପ୍ରୋଗ୍ରାମକୁ ମୁଁ ନିଜେ ପହଞ୍ଚେଇଛି। ମୁଁ ନିଜେ ଏଥିରେ ଅବଦାନ କରିଛି। ନିଜ ବହୁ ଗୁଡ଼ିଏ ପରିଶ୍ରମ କରି ସମସ୍ତେ ସରପଞ୍ଚ, ନମିନି ସମସ୍ତଙ୍କୁ ଡାକି ଆଜି ଏ ପ୍ରୋଗ୍ରାମକୁ ଏତେ ବାଟରେ ମୁଁ ପହଞ୍ଚେଇଛି।
ଆଉ ଏ ପ୍ରୋଗ୍ରାମର ସାହାଯ୍ୟର ସମସ୍ତେ ସହାୟତାରେ ଏ ପ୍ରୋଗ୍ରାମକୁ ଏତେ ବାଟ ପହଞ୍ଚିଛୁ। କିନ୍ତୁ ଆମେ ଭାବିଛୁ ଏ ପ୍ରୋଗ୍ରାମକୁ ବହୁତ ବଡ଼ ପ୍ରୋଗ୍ରାମ ଆୟୋଜନ କରି ଜିଲ୍ଲା ସ୍ତରରେ ପହଞ୍ଚେଇବୁ ବୋଲି ଆମେ ନିଜେ ଜାଣିଛୁ।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଆମେ ଏ ସ୍ନେହ ମୋର ଗାଁର କମିଟି ମେମ୍ବର, ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଆଉ ଭାଇ ଯେତେ ଜଣ ଭାଇ, ଛୋଟ ଭାଇ ପୁତୁରାମାନଙ୍କୁ ସମସ୍ତଙ୍କୁ ନେଇକରି ଏ କମିଟି କରାଯାଇଛି।
ଧନ୍ୟବାଦ।
ତାଙ୍କ ପରିଚୟ ଆଜିକା ଡେଟ୍ରେ ଓଡ଼ିଶାର ପରିଚୟ, ଯିଏକି ଆମେ ପ୍ରଥମେ ଧର୍ମେନ୍ଦ୍ର ଭାଇଙ୍କୁ ଜାଣିଥିଲେ ତାଙ୍କର ପତ୍ନୀ ହିସାବରେ, ସହଧର୍ମୀ ହିସାବରେ। ପ୍ରଥମର ପରିଚୟ ଥିଲା ବାଣୀଗ୍ରହ, ସେ ଫାଉଣ୍ଡର ଥିଲେ, କିନ୍ତୁ ମଣିଷ ଗଢ଼ା କାରଖାନା ତାଙ୍କରି ପାଖରେ। ଧ୍ରୁବିକେ ରାଜ ବିପ୍ଳବ ରାଜ ଦ୍ୱାରା ଶ୍ମଶାନେ ଯତିଷ୍ଠ ସବାନ୍ଧବ ସୁଖ ଦୁଃଖରେ ଯଦି ଜଣେ ଭାଇ ହିସାବରେ କିଏ ଛିଡ଼ା, ବୟସରେ କମ ହେଲେ ମଧ୍ୟ କୋଉଠି ନା କୋଉଠି ତାଙ୍କ ପାଖରେ ପ୍ରତିଭା ଅଛି। ସେ ସରପଞ୍ଚ ଦାୟିତ୍ୱରେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ଉତ୍ତର ଦାୟିତ୍ୱ ତାଙ୍କ ପାଖରେ ଯିଏ ଅଛନ୍ତି, ସିଏ ପଦପଦବୀରେ ଥିଲେ, ଏକ୍ସ ବି କହିବିନି, ସରପଞ୍ଚରେ ସେ ଥାଆନ୍ତୁ କି ନଥାନ୍ତୁ। ମୁଁ ଗୋଟିଏ ଚରିତ୍ର ପଢିଥିଲି ରାମଙ୍କୁ, ଯେତେବେଳେ ରାମ ରାତି ଉତ୍ସାହ ନାହିଁ କି ଯଦି ପଦବୀ ମିଳିନି ତଥାପି ନିରୁତ୍ସାହ।
ହ୍ୟାଲୋ, ବିଷୟପୁର ସମସ୍ତେ ଭାଇ ଓ ଦାଦା ପୁତୁରାମାନଙ୍କୁ ମୋର ନମସ୍କାର ମୁଁ ଗ୍ରହଣ କରୁଛି। ଆଜି ବିଷରପୁରରେ ଆମେ ଛୋଟରୁ ଏପର୍ଯ୍ୟନ୍ତ ହେଲା ଗଣେଶ ପୂଜା କରି ଆସୁଥିଲୁ। କେବେ ବି ଭାବିନଥିଲୁ ଏତେ ବଡ଼ ପ୍ରୋଗ୍ରାମ କରି ଆଜି ଏ ମହାମଞ୍ଚରେ ଏତେ ବଡ଼ ଲୋକଙ୍କୁ ଆମେ ଡାକିକି ସମ୍ବର୍ଦ୍ଧନା କରିବା ପାଇଁ କେବେ ଆଶା ବି କରିନଥିଲୁ। ଯାଉ, ଏତିକି ମୁଁ କହିବି, ମୁଁ ବର୍ତ୍ତମାନ ଶେଷ କରୁଛି।
ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର, ଆଜି ନୀଳକଣ୍ଠେଶ୍ୱର ଆନୁକୂଲ୍ୟରେ ବିଶରପୁରର ମୋର ଗାଁର ମାଟିରେ ଆଜି ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଏ ସମୟ 15 ବର୍ଷ କି 17 ବର୍ଷ ହେବ।
ପୂଜା ପାଉଛନ୍ତି ବାବା ଗଣେଶ ବାବା। ସେ ବାବାଙ୍କର କାର୍ଯ୍ୟକ୍ରମ, ବାବାଙ୍କର ପୂଜାରେ ବିସରପୁର ଗ୍ରାମରେ ସବୁ ପ୍ରତିବର୍ଷ ତ ଗଣେଶ ପୂଜା ହୁଏ, କିନ୍ତୁ ଏ ବର୍ଷ ନିଆରା ଗଣେଶ ପୂଜା। ଯିବା ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ବଡ଼ ଭାଇ ସୁବ୍ରତ ଭାଇ, ସୁକାନ୍ତ ଭାଇ, ପହଲି ଭାଇ, ଧର୍ମେନ୍ଦ୍ର ଭାଇଙ୍କ ଧର୍ମପତ୍ନୀ।
ମଞ୍ଚରେ ଯେଉଁମାନେ ଅଛନ୍ତି ଏମାନଙ୍କୁ ମୋର ବି ନମସ୍କାର। ଆଉ ମୁଁ ଅଧିକ ବି କ'ଣ କହିବି, ସମସ୍ତେ ଯାଇ ଅଧିକ କହିଛନ୍ତି। ଖାଲି ଏତିକି କହୁଛି, ଇଏ ଅନୁଷ୍ଠାନ ହେବା ନ ହେବା ମୁଁ କହିପାରୁନି। ଥରେ ମୁଁ ନଈରୁ ଗାଧେଇକି ଆସୁଥିଲି, ମୋତେ ମାନା ଯାଇ ଦେଖିଲା, କହିଲା ଭାଇ କ'ଣ କରିବା, ଏମିତି ଏମିତି ଗୋଟେ ଘଟଣା। ମୁଁ କହିଲି ହଁ ସହଜ ହେବ, କିଛି ଅସୁବିଧା ନାହିଁ, ନା ଯାଇ ଦେଖା କରିବ ଟିକେ। ମୁଁ କହିଲି ତାହେଲେ ଠିକ୍ ଅଛି। ଆଉ ସେଇ ପିଲାର ଗୋଟେ ଭଗବାନ ତାଙ୍କ କଣ୍ଠରେ ବସିଛି ନିଶ୍ଚୟ, କାହିଁକିନା ଗୋଟେ ଜିନିଷ ଆଣିବା ଆଗକୁ ବହୁତ କଷ୍ଟ, ସେ ଆଗକୁ ଆଣିବାଟା ତା କଷ୍ଟ ସିଏ ଜାଣିଥିବ। ଏତିକି ହଉ, କିନ୍ତୁ ଭଗବାନ ଦୟାରେ ଗାଁର ଅନୁଷ୍ଠାନ ସମସ୍ତଙ୍କ ମଙ୍ଗଳ ହଉ, ଏମିତି ଆଗକୁ ଆଗକୁ ଅନୁଷ୍ଠାନ ବଢ଼ୁ, ମୁଁ ଏତିକି କହି।
କଥା ତାଙ୍କର ଭ୍ରୂକ୍ଷେପ ନାହିଁ। ଏବେ ଟିକେ କିଛି ଦିନ ଆଗରୁ ମୁଁ କହିଲି, ଭାଇ ପ୍ରତିକୂଳ ପରିସ୍ଥିତିରେ କେମିତି ଚାଲିବା କେମିତି? ନା ଭାଇ, ଯେମିତି ଥିଲେ ଆମେ ସେମିତି ଅଛି, ଲଢିବା ଶିଖିଛେ, ଲଢିବା। ଯଦି କେହି ଆମକୁ ଉତ୍ସାହ ଯୋଗାଉଥାଏ ଯୁବବନ୍ଧୁମାନଙ୍କୁ, ସେ ହେଉଛନ୍ତି ସୁକାନ୍ତ ଭାଇ। ଜୋରଦାର ତାଳି ହଉ ଭାଇଙ୍କ ପାଇଁ।
ଜୟ ପ୍ରଭୁ ବିଘ୍ନ ବିନାଶାୟ ଗଣେଶ। ଆଜି ବିସରପୁର ଗ୍ରାମର ପ୍ରଭୁ ନୀଳକଣ୍ଠଙ୍କ ନାମରେ ଯେଉଁ ଯୁବକ ସଂଘ କରିଛନ୍ତି, ଯୁବ ନେତୃତ୍ୱ ଯିଏ ସଭାପତି ଅଛନ୍ତି ସାନ ଭାଇ ମାନା, ଆଜିର ତାଙ୍କର ଯେଉଁ ଉଦ୍ୟମରେ ଯେଉଁ ବିସରପୁରରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜିର, ସେଥିରେ ମୁଖ୍ୟ ଏଇ ସଭାର ଯିଏ ମୁଖ୍ୟ ଅତିଥି ସେ ଆଉ କେହି ନୁହନ୍ତି। ଯେଉଁ କଥା ସାନ ଭାଇ କହୁଥିଲା, ବାବୁ ମଣିଷ ତିଆରି କାରଖାନା ନୁହଁ, ମଣିଷ ତିଆରି କରିବାକୁ ଯିଏ ଶିକ୍ଷା ଯୋଗାଏ, ଯିଏ ବର୍ତ୍ତମାନ ଶିକ୍ଷା ଓ ଶୈକ୍ଷିକରେ ଯିଏ ଦାୟିତ୍ୱ ନେଇଛନ୍ତି, ସାରା ଓଡ଼ିଶା କ'ଣ ତାଙ୍କର ମଧ୍ୟ ଅଛି ଇନଷ୍ଟିଚ୍ୟୁଟ୍ କଲିକତା ଠାରୁ ହାଇଦ୍ରାବାଦ ଅନେକ କଥାରେ, ଯିଏ ଶିକ୍ଷାକୁ ଆଗକୁ ନେବା ପାଇଁ, ଯେଉଁ ଶିକ୍ଷା ଆମ ଜୀବନର ମାନଦଣ୍ଡ, ସେ ଆଉ କେହି ନୁହନ୍ତି, ଆମର ମୁଖ୍ୟ ଅତିଥି ସୁବ୍ରତ ଛାଟେଇ ମହୋଦୟ ଉପସ୍ଥିତ ଅଛନ୍ତି ମଞ୍ଚରେ। ଯେଉଁ କଥା କହୁଥିଲେ ସାନ ଭାଇ ଯେ ଗଗନ ଆମର ଧର୍ମେନ୍ଦ୍ର ସାହୁଙ୍କ ଧର୍ମପତ୍ନୀ, ନା ତାଙ୍କର ସ୍ୱତନ୍ତ୍ର ପରିଚୟ, ସେ ଆମ ଗାଁର ଖଣ୍ଡିଆକୁଦର ବୋହୂ, ବିଜୁ ଜନତା ଦଳର ରାଜ୍ୟ ମହିଳା ସମ୍ପାଦିକା, ସେ ଜଣେ ସମାଜସେବୀ, ସେ ଆଉ କେହି ନୁହନ୍ତି, ଆମର କସ୍ତୁରୀ ସ୍ୱାଇଁ ମ୍ୟାଡ଼ାମ ମହୋଦୟ। ବନ୍ୟା ହଉ, ବାତ୍ୟା ହଉ, ଯେତେ ଏଇନେ ରାସ୍ତାଘାଟ ଏଠି ଅଲଗା ହେଇଯାଇଛି, କିନ୍ତୁ ସବୁବେଳେ ବିସରପୁର ମାଞ୍ଚିଆ କୋଶଳଦା, ଷୋଳପୁର ବିସରପୁର ଇଏ ଦଳବା ଏ ଗୋଟିଏ ଥିଲେ, ଅଛନ୍ତି, ନିଶ୍ଚିତ ରହିବେ। ଏଇଟା ହେଉଛି ତମ ଗାଁ ନୁହଁ, ମୋ ଗାଁ ମଧ୍ୟ, ମୁଁ ନିଶ୍ଚିତ କହୁଛି ଆଉ ପ୍ରତିଶ୍ରୁତି ଦଉଛି। ଏ ଗାଁର ଯେତେବେଳେ ଯେଉଁ ସମୟରେ ଆଗରୁ ଥିଲା ସମୟ, ସତ କଥା କହୁଛି, ଆଗରୁ ଥିଲା ଷୋଳପୁର ବିସରପୁର ବିଭିନ୍ନ ପ୍ରକାର ମତଭେଦ ଥିଲା। ଆଉ ଅଛି କି ସେ କଥା? ଆଉ ନାହିଁ ସେ କଥା। କାରଣ ସମସ୍ତେ ଏଇନେ ଭାଇଚାରା ଚଳୁଛେ, ଭାଇଚ କଥାରେ ଚଳୁଛେ ସବୁ। ତେଣୁକରି ଇଏ ଯୁବବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଯେଉଁ ସମୟରେ ଯେତେବେଳେ ଯାହା ଖୋଜିବ, ତମ ପାଖରେ ନିଶ୍ଚିତ ଭାବରେ ବଡ଼ ଭାଇ ଉପସ୍ଥିତ ରହିବେ, ପ୍ରତିଶ୍ରୁତି ଦେଉଛି ପ୍ରଭୁ ବିନାୟକ ପାଖରେ, ପ୍ରଭୁ ଜଗନ୍ନାଥ। ସାନ ଭାଇ ପ୍ରଶାନ୍ତ ଅଛି, ସର୍ବେଶ୍ୱର ବାବୁ ଅଛନ୍ତି, ସମସ୍ତେ ମାନେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଭଲ ଭଲ, ମାନେ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବେଶୀ କିଛି କହୁନି, ଅନେକ ବକ୍ତବ୍ୟ ଅଛନ୍ତି ଯିଏ ଶୁଣିବେ। ତେଣୁକରି ଏତିକି ଖାଲି ଅନୁରୋଧ କରୁଛି ଯୁବବନ୍ଧୁମାନଙ୍କୁ, ଅନୁଷ୍ଠାନକୁ ଯେମିତି ଦେଖେଇଦେବା ଗୋଟେ ତମର ମନ ଦେଖୁଛ, ଗୋଟେ ଉତ୍ସବ କରିଛନ୍ତି ଗୋ ବ୍ଲକରେ, ଭଲରେ ମନ୍ଦରେ ସବୁବେଳେ ପହଞ୍ଚି ଯାଉଛନ୍ତି। ଆଉ ଗୋଟେ କରିଛନ୍ତି କ'ଣ ସେଟା?
ସମ୍ମୁଖରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଉପସ୍ଥିତ ଥିବା ମଞ୍ଚରେ ମୋର ସମସ୍ତ ବଡ଼ ଭାଇମାନଙ୍କୁ ମୋର ପ୍ରଣାମ। ମୋର ପରିଚୟ ତ ସମସ୍ତେ ଦେଇଛନ୍ତି। ଏ ମାଟି ସହିତ ମୋର ସମ୍ପର୍କ ଆଜିର ନୁହେଁ, 2000 ମସିହାରୁ। ତେଣୁ ଦୁହିତା ଦୁଇ କୂଳକୁ ହିତା ଆଉ ଦୁଇ କୂଳକୁ ପିତା। ତେଣୁ ଆପଣମାନେ ବି ଜାଣିଥିବେ, ମୁଁ ଆପଣମାନଙ୍କର ଏ ଗାଁର ଅଞ୍ଚଳର ବୋହୂ। ତେଣୁ ମୋ ଶାଶୁଘର ଖଣ୍ଡିଆକୁଦ। ତେଣୁ ସ୍ୱର୍ଗତ ବାବନ ପାତ୍ରଙ୍କ ସାନ ବୋହୂ ମୁଁ। ତେଣୁ ସିଏ 20 ବର୍ଷ ତଳେ ଯେତେବେଳେ ମୁଁ ଏ ଗାଁକୁ ବୋହୂ ହେଇକି ଆସିଥିଲି, ତ ଗାଁ ଲୋକମାନଙ୍କର ଯେଉଁ ଆଗ୍ରହ ଉଦ୍ଦୀପନା ଥିଲା ଦେଖିବା ପାଇଁ ମୋତେ ଆସୁଥିଲେ ଯେ ଭୁବନେଶ୍ୱରରୁ ଆସିଛି, କେମିତି ଆସିଛି, କେମିତି ଝିଅଟେ ହେଇଥିବ। ତେଣୁ ସେ ଯେଉଁ ନିଜର ପଣିଆ, ମାନେ ମୋତେ ଯେଉଁ ଆତ୍ମସନ୍ତୋଷ ଦେଇଥିଲା, ସେଇ ନିଜ ନିଜର ଆଜି ଲାଗୁଛି ଏଇଠି ମାନେ ମଞ୍ଚରେ ବସିଛି ସତ, କିନ୍ତୁ ଆପଣମାନଙ୍କୁ ଦେଖିକି ମୋ ଆଖିରୁ ଲୁହ ବି ଆସିଗଲା। ଯାହା ହଉ, ଭରସା ବିଶ୍ୱାସ ତାଙ୍କ ଉପରେ ଥିଲା, ମୋ ଉପରେ ବି ରଖନ୍ତୁ। ପ୍ରତ୍ୟେକ ସୁଖ ଦୁଃଖରେ ମୋତେ ସାମିଲ କରନ୍ତୁ। ମୁଁ ପ୍ରତ୍ୟେକ ସମୟରେ ଆପଣଙ୍କ ସାଙ୍ଗରେ ଅଛି, ସାଙ୍ଗରେ ହିଁ ରହିବି। ପରିଶେଷରେ ବି ମୁଁ ମୋର ସମସ୍ତେ ଏଠି ଗୁରୁଜନ ଗାଁରେ ଯେଉଁମାନେ ଅଛନ୍ତି, ଦାଦା, ଖୁଡ଼ି, ମଉସା, ମାଉସୀ, ସମସ୍ତଙ୍କୁ ବି ମୋର କଣ୍ଠସ୍ୱର ଯେପର୍ଯ୍ୟନ୍ତ ପହଞ୍ଚୁଥିବ, ସମସ୍ତଙ୍କୁ ମୁଁ ଏଇଠୁ ଥାଇକି ବି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଭୁଲ ଥିଲେ ତ ନିଶ୍ଚୟ କ୍ଷମା କରିବେ। ସମୟ ତ ଅତିବାହିତ ହେଇଗଲାଣି, ଭାଇଙ୍କ ମୁହଁରୁ ବି ଦିପଦ ଆମେ ଶୁଣିବା। ତେଣୁ ଯୁବପିଢ଼ିମାନଙ୍କ ଭିତରେ ଉଦ୍ଦୀପନା ଆଗ୍ରହ ଦେଖି ଏଇ ପ୍ରୋଗ୍ରାମଟି ଭାଇ ଯେତେବେଳେ ମୋତେ ନିମନ୍ତ୍ରଣ କଲେ, ମୁଁ କହିଲି ବହୁତ ସୁନ୍ଦର କଥା, କାହିଁକିନା ନିହାତି ଭାବରେ ଗୋଟିଏ ପ୍ରୋଗ୍ରାମ ହେଲେ ଛୋଟ ପିଲାମାନଙ୍କର ଦେଖିକି ଆଗ୍ରହ ବଢ଼େ। ତେଣୁ ଗାଁରେ ପାଲା ହଉ, ଦାସକାଠିଆ ହଉ, କୀର୍ତ୍ତନ ହଉ, ମାନେ ଯେଉଁ କଳା ସଂସ୍କୃତି ଲୁଚି ଯାଇଛି, ଆପଣ ନିହାତି କରନ୍ତୁ। ଯାହା ସୁବିଧା ଅସୁବିଧା ମୁଁ ଆପଣଙ୍କୁ ସାହାଯ୍ୟ କରିବି, ମୁଁ ଆପଣଙ୍କ ପାଖରେ ହିଁ ଛିଡ଼ା ହେବି। ଏତିକି କହି ମୁଁ ବକ୍ତବ୍ୟ। ଜୟ ହିନ୍ଦ।
ଶ୍ରୀ ଗଣେଶାୟ ନମଃ। ସମସ୍ତ ବିଷୟପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ମଥା ନତ ପ୍ରଣାମ। ମଞ୍ଚରେ ଆମର ସାନ ଭାଇ ଯେଉଁ ଏଇ କାର୍ଯ୍ୟକ୍ରମ ଅନୁଷ୍ଠାନକୁ ରଖିଛନ୍ତି, ଏତେ ଆଗକୁ ନେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ବସିଥିବା ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଓ ଆଗରେ ବସିଥିବା, ଏ ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, ମୁଁ ପ୍ରଥମେ ଆଜି ଏ ଆଗରୁ ତ ଆସିଥିଲି କ୍ୟାମ୍ପିଂ ବେଳେ, ଆଉ ଆଜି ଗଣେଶ ପୂଜାରେ ଯେଉଁ ଯାଇଥିଲେ କାର୍ଡ଼ ଦେବା ପାଇଁକା, ସେ କାର୍ଡ଼ ଦେଖିକି ମୁଁ ବହୁତ ଖୁସି ହେଇଥିଲି, କାରଣ ଏ ଗାଁର ବୋହୂ ହିସାବରେ ଆପଣମାନେ ଯାଇକି ମୋତେ ଖୋଜି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କସ୍ତୁରୀବାଳା ମ୍ୟାଡ଼ାମ୍ ଆଗରୁ କହୁଥିଲେ ସିଏ ଏ ଗାଁର ବୋହୂ, ମୁଁ ବି ଆପଣମାନଙ୍କ ଏ ଗାଁର ବୋହୂ। ପ୍ରଥମେ PS member, ତାପରେ ଆପଣଙ୍କ ଆଶୀର୍ବାଦରୁ ମୁଁ PS member ହେଇଛି। ସମସ୍ତ ଗୁରୁଜନ ମାନଙ୍କ ପାଇଁ ସେମାନଙ୍କର ମୋର କିଛି କର୍ତ୍ତବ୍ୟ ମଧ୍ୟ ଅଛି। ସୁବ୍ରତ ଭାଇ ମଧ୍ୟ କହୁଥିଲେ, ବ୍ଲକର ଯାହା ଅଛି, ଆପଣମାନଙ୍କର କିଛି ଅସୁବିଧା, ତାହେଲେ ମୋ ଆଗରେ ଆପଣମାନେ ଯାଇ କହିପାରିବେ, ସେଗୁଡ଼ିକ ମୁଁ ଆପଣମାନଙ୍କର ସମାଧାନ କରିବି। ସମସ୍ତେ ଏକ ମନ ହୋଇ ଏ ଅନୁଷ୍ଠାନଟି ଯେମିତି ଚଳେଇଛନ୍ତି, ଆଗକୁ ଚଳେଇ ନିଅନ୍ତୁ। ମୋର ଏତିକି ଗଣେଶଙ୍କ ପାଖରେ ପ୍ରାର୍ଥନା, ଆଉ ଭଲ ଭାବରେ ଏ ଅନୁଷ୍ଠାନକୁ କରନ୍ତୁ। ଯାହା ସହଯୋଗ ହେବ, ମୁଁ ଆପଣମାନଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବି। ମୁଁ ଏତିକି କହିକି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ।